ଏକାଠି ଜିଇଁଲୁ, ଏକାଠି ମରିବୁ। ଏକା ସଙ୍ଗେ ଦୁନିଆ ଛାଡ଼ିଲେ ହବଟ ଓ କାଲିସା। ସଙ୍କଟ ସମୟରେ ସବୁଦିନ ପାଇଁ ଅମର ହୋଇଗଲା ଚିଡ଼ିଆଖାନାର ରାଜାରାଣୀଙ୍କ ପ୍ରେମ କାହାଣୀ। ଜଣେ ଜଣଙ୍କ ବିନା ବଞ୍ଚିବା ଅପେକ୍ଷା ଯନ୍ତ୍ରଣାସିକ୍ତ ଜୀବନକୁ ଅଲବିଦା କହିବାକୁ ଶ୍ରେୟ ମଣିଲେ ସିଂହ ସିଂହୀ। ସତରେ ଜୀବନଟା କେତେ ଯନ୍ତ୍ରଣାପୂର୍ଣ୍ଣ। କିଏ ପ୍ରେମରେ ଜୀବନ ଲାଭ କରେ ତ ଆଉ କିଏ ଜୀବନ ହାରିଦିଏ। ଆଉ ଏ ପ୍ରେମ ପାଇଁ ମୃତ୍ୟୁକୁ ହସି ହସି ଆଲିଙ୍ଗନ କଲେ ଚିଡ଼ିଆଖାନାର ରାଜା ଆଉ ରାଣୀ। ପ୍ରେମର ମହାଯାତ୍ରାରୁ ଜୀବନର ଶେଷ ଯାତ୍ରା। ଆମେରିକାର ଲସ୍ ଆଞ୍ଜେଲସର ଏକ ଚିଡ଼ିଆଖାନାରେ ସିଂହ ସିଂହୀ ହବଟ ଓ କାଲିସା। ଉଭୟଙ୍କ ବୟସ 21 ବର୍ଷ। 2014ରେ ଉଭୟଙ୍କ ଭିତରେ ପ୍ରଥମ ଦେଖା ହୁଏ। ଆଉ ପ୍ରଥମ ଦେଖାରୁ ହିଁ ପ୍ରେମର ବୀଜ ଅଙ୍କୁରିତ ହୋଇ ମହାଦ୍ରୁମରେ ପରିଣତ ହୁଏ। ସେବେଠାରୁ ଏକା ସଙ୍ଗେ ରୁହନ୍ତି ରବର୍ଟ ଓ କାଲିସା। ଚିଡ଼ିଆଖାନାରେ ସାଥୀ ହୋଇ ରହିବା ସହ ସାଥୀ ହୋଇ ବୁଲିବା ଓ ସାଥୀ ହୋଇ ବିଶ୍ରାମ କରିବା ସବୁକିଛି ଏକାଠି କରୁଥିଲେ। ଉଭୟଙ୍କ ପ୍ରେମର ମହକରେ ଚିଡ଼ିଆଖାନା ବି ମହକି ଉଠୁଥିଲା। ହେଲେ ବୟସ ବଢ଼ିଲେ କାବୁରେ ରହେନି ଶରୀର। ଧୀରେ ଧୀରେ ଉଭୟଙ୍କ ଉପରେ ମାଡ଼ି ଆସିଲା ରୋଗ ଆଉ ବାର୍ଦ୍ଧକ୍ୟ। ବୟସାଧିକ୍ୟ ଯୋଗୁଁ ଚଲାବୁଲା କରିପାରିଲେନି ହବଟ ଓ ଆଲିସା। ଆଉ ହସଖୁସିରେ ଜୀବନ ବିତାଉଥିବା ସିଂହ ସିଂହୀଙ୍କ କଷ୍ଟ ଓ ଯନ୍ତ୍ରଣାଦାୟକ ଜୀବନ ଦେଖିପାରିଲେନି ଚିଡ଼ିଆଖାନା କର୍ତ୍ତୃପକ୍ଷ। ରୋଗ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ କଠୋର ନିଷ୍ପତ୍ତି ନେଲେ। ଫଳରେ ଉଭୟଙ୍କୁ ଏକା ସଙ୍ଗେ ଦୁନିଆ ଛାଡ଼ିବାକୁ ସୁଯୋଗ ମିଳିଲା। ଆଉ ସବୁଦିନ ପାଇଁ ଏହି ଯନ୍ତ୍ରଣା ଜର୍ଜରିତ ଜୀବନରୁ ମୁକ୍ତ ହୋଇଗଲେ ଚିଡ଼ିଆଖାନାର ରାଜାରାଣୀ। Bureau report, HMTV.